ବିଜେଡି ଖେଳିଲା ବଂଶବାଦ କାର୍ଡ। ସବୁ ଆସନରୁ ହେଭିୱେଟ୍ ନେତାଙ୍କ ପୁଅ, ନୂଆ ଓ ଅଭିଜ୍ଞ ମହିଳାଙ୍କୁ ମିଳିଛି ଦଳୀୟ ଟିକେଟ୍। ପୁଣି ବିଜେଡି ଖେଳିଲା ବଂଶବାଦ କାର୍ଡ। ପ୍ରଥମ ପର୍ଯ୍ୟାୟ ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କ ଭିତରେ ପୁଅ, ଝିଅ ଓ ପତ୍ନୀଙ୍କ ଲମ୍ବା ତାଲିକା। କେବଳ ପୁରୁଖା ନେତା ନୁହନ୍ତି, ବର୍ତ୍ତମାନର ବିଧାୟକମାନଙ୍କୁ ବି ବାଦ୍ ଦେଇ ସେମାନଙ୍କ ଉତ୍ତରାଧିକାରୀଙ୍କୁ ସମ୍ମୁଖ ଯୋଦ୍ଧା ସଜାଇଛି ଦଳ। ନୂଆ ଯୁବ ଚେହେରା ସହ ଦଳ ଲିଗାସି କାର୍ଡ ଖେଳିଥିବା କୁହାଯାଉଛି। କେଉଁଠି ପୁରୁଖା ନେତାଙ୍କ ପୁଅ ଝିଅକୁ ଟିକେଟ୍ ତ ଆଉ କେଉଁଠି ହେଭିୱେଟ୍ ବେଟର ହାଫ୍। ଜଟଣୀର କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ଗତକାଲି ବିଜେଡିରେ ମିଶିଥିଲେ। ଦଳରେ ମିଶୁ ମିଶୁ ମିଳିଲା ହାଇପ୍ରୋଫାଇଲ୍ ସିଟ୍ ଭୁବନେଶ୍ୱର ଲୋକସଭା ଟିକେଟ୍। ସୁର ଏଥର ନିର୍ବାଚନ ଲଢ଼ିବେନି ବୋଲି ଘୋଷଣା କରିସାରିଥିବା ବେଳେ ତାଙ୍କ ବ୍ୟକ୍ତିଗତ ଭୋଟ ବ୍ୟାଙ୍କକୁ ମନ୍ମଥ ନୂଆ ଦଳ ଆଡ଼କୁ ଟାଣିବାକୁ ଭରପୁର ଚେଷ୍ଟା କରିବେ। ସେପଟେ କେନ୍ଦ୍ରାପଡ଼ାରୁ ନଳିନୀ ମହାନ୍ତିଙ୍କ ପୁଅ ଅଂଶୁମାନ ମହାନ୍ତି ଏବଂ ଆସ୍କାରୁ ହରପ୍ରସାଦ ସାହୁଙ୍କ ଝିଅ ରଞ୍ଜିତା ସାହୁଙ୍କୁ ଲୋକସଭା ଯୋଦ୍ଧା କରିଛି ବିଜେଡି। ରାଜନଗରର ବହୁଥରର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଦିବଂଗତ ନଳିନୀ ମହାନ୍ତିଙ୍କ ଉତ୍ତରାଧିକାରୀ ଅଂଶୁମାନ କିଛି ଦିନ ତଳେ ବିଜେଡିରେ ଯୋଗ ଦେଇଥିଲେ। ସେପଟେ କବି ସୂର୍ଯ୍ୟନଗର ବିଧାନସଭା ଟିକେଟ୍ ପାଇଁ ଏଥର ହର ସାହୁ ଖୁବ୍ ଆଶାୟୀ ଥିବା ଚର୍ଚ୍ଚା ହେଉଥିଲା ଏବଂ ଜୋରଦାର ସଂଗଠନ ବି ଚଳାଇଥିଲେ। ତେଣୁ ବିଧାୟିକା ଲତିକା ପ୍ରଧାନଙ୍କ ପଥ ପରିଷ୍କାର କରିବାକୁ ହରଙ୍କ ଝିଅ ରଞ୍ଜିତାଙ୍କୁ ଆସ୍କାରୁ ସାଂସଦ ପ୍ରାର୍ଥୀ କରିବାକୁ ଦଳ ନିଷ୍ପତ୍ତି ନେଲା ବୋଲି ମଧ୍ୟ କୁହାଯାଉଛି। ବିଜେଡିର ବିଧାୟକ ପ୍ରାର୍ଥୀଙ୍କୁ ଦେଖିଲେ ଉତ୍ତରାଧିକାରୀଙ୍କ ଲମ୍ବା ତାଲିକା। ଯେଉଁମାନେ ପୂର୍ବରୁ ନିର୍ବାଚନ ଲଢ଼ିସାରିଛନ୍ତି, ସେମାନଙ୍କ ସହ ଅନେକ ନୂଆ ଚେହେରା ଭାବେ ପୁରୁଖା ନେତାଙ୍କ ପୁଅ ଝିଅକୁ ବି ମଇଦାନକୁ ଉତାରିଛି ଦଳ। ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ରଙ୍କୁ ଦିଗପହଣ୍ଡି ଟିକେଟ୍ ହେଉ ଅବା ପୁରୀରୁ ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତି ହେଉ, ବାପାଙ୍କ ଅନ୍ତେ ପୁଅଙ୍କୁ ସେମାନଙ୍କ ଲିଗାସି ଆଗକୁ ବଢ଼ାଇବାକୁ ସୁଯୋଗ ଦେଇଛନ୍ତି ନବୀନ। ପୂର୍ବତନ ମନ୍ତ୍ରୀ ତଥା ଚିକିଟି ରାଣୀ ଉଷାଦେବୀଙ୍କ ବଦଳରେ ସେଠୁ ତାଙ୍କ ପୁଅ ଚିନ୍ମୟାନନ୍ଦ ଶ୍ରୀରୂପ ଦେବଙ୍କୁ ଏଥର ପ୍ରୋଜେକ୍ଟ କରାଯାଉଛି। ସେପଟେ ପାଟକୁରାରେ ବିଜେଡି ବିଧାୟକ ପ୍ରାର୍ଥୀ ହୋଇଛନ୍ତି ଅରବିନ୍ଦ ମହାପାତ୍ର। ବାପା ବିଜୟ ମହାପାତ୍ର ପୁରୁଖା ବିଜେପି ନେତା ହୋଇଥିବା ବେଳେ ଅରବିନ୍ଦ ବିଜେଡିରେ କିଛି ଦିନ ତଳେ ଯୋଗ ଦେଇଥିଲେ। କେବଳ ପୁଅ ଝିଅ ନୁହନ୍ତି, ବିଭିନ୍ନ ସିଟ୍ରେ ଏଥର ମିସେସ୍ ହେଭିୱେଟ୍ମାନଙ୍କୁ ବି ମଇଦାନକୁ ଉତାରିଛି ବିଜେଡି। ରାଜନୀତିରେ ବଂଶବାଦ କିଛି ନୂଆ କଥା ନୁହେଁ। ତେବେ ସମୟ ବଦଳିବା ସହ ଲୋକଙ୍କ ଚିନ୍ତାଧାରାରେ ବି ପରିବର୍ତ୍ତନ ଆସୁଥିବା ବେଳେ ଲୋକେ ଉତ୍ତରାଧିକାରୀଙ୍କୁ ସେମାନଙ୍କ ବାପା, ମା ଓ ସ୍ୱାମୀଙ୍କ ଭଳି ଗ୍ରହଣ କରୁଛନ୍ତି କି ନାହିଁ, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।